ଦର୍ଶକ ବନ୍ଧୁ, ଯେବେଠାରୁ ପହଲଗାମ ପ୍ରତିଶୋଧ ନେବା ଭାରତ ଆରମ୍ଭ କଲାଣି, ସେବେଠାରୁ ଭୟରେ ବାଉଳି ଚାଉଳି ହେଉଛି ପାକିସ୍ତାନ। ଫଳରେ ଘନ ଘନ କରୁଛି ଗୁଳିମାଡ଼। ସୀମାରେ ପୁରା ପାକିସ୍ତାନୀ ସେନା ସଜାଗ ରହିଛନ୍ତି। କାଳେ କେତେବେଳେ ଭାରତ ଆକ୍ରମଣ କରିଦେବ, ସେନେଇ ପୁରା ଅନିଦ୍ରା ରହୁଛି ପାକିସ୍ତାନ ଓ ତାର ସେନା ସୈନିକ। ସମ୍ଭାବ୍ୟ ଯୁଦ୍ଧ ଭୟରେ ରାତିରେ ଗୁଳିମାଡ଼ କରୁଛି ପାକିସ୍ତାନ। ପାକ୍ ଉପରେ ଭାରତ ନେଇଥିବା ପଦକ୍ଷେପର ପ୍ରଭାବ କୋଉ ମାତ୍ରାରେ ପଡ଼ିଛି ତାହା ସମସ୍ତେ ଜାଣିଛନ୍ତି। ହେଲେ ଏହାରି ଭିତରେ ପାକିସ୍ତାନକୁ ଆଉ ଏକ ବଡ଼ ଝଟକା ଲାଗିଛି। କାରଣ ପାକିସ୍ତାନ ଆକାଶର ବ୍ୟବହାର ନ କରିବାକୁ ବିଶ୍ୱର ପ୍ରମୁଖ ବିମାନଚଳାଚଳ ସଂସ୍ଥା ନିଷ୍ପତ୍ତି ନେଇଛନ୍ତି। ଏଣିକି ଭିକ ମାଗିବ ପାକିସ୍ତାନ। ଆତଙ୍କୀସ୍ତାନକୁ ଭାରତ ପରେ ଏବେ ବିମାନଚଳାଚଳ ସଂସ୍ଥାର ପ୍ରହାର। ପାଶ୍ଚାତ୍ୟ ଦେଶମାନେ ନିଜ ଆଡୁ ପାକିସ୍ତାନ ଏୟାର ସ୍ପେସ୍ ବ୍ୟବହାର ନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ପାକିସ୍ତାନକୁ ବଡ଼ କ୍ଷତି ସହିବାକୁ ପଡ଼ିବ। ଇଟାଲୀର ITA, Swiss Air France, British Airways, Lufthansa, ପୋଲାଣ୍ଡର ଏଲ୍ଓଟି ସହ ଅନ୍ୟ ୟୁରୋପୀୟ ଦେଶ ପାକିସ୍ତାନ ଆକାଶର ବ୍ୟବହାର ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଭାରତ ପାକିସ୍ତାନ ବିବାଦ ଯୋଗୁଁ କୌଣସି ମୁହୂର୍ତ୍ତରେ ଭାରତ ଆକ୍ରମଣ କରିବାର ଆଶଙ୍କା କରି ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଭାରତ ଆସୁଥିବା ପାଶ୍ଚାତ୍ୟ ଦେଶର ବିମାନଗୁଡ଼ିକ ତୁର୍କୀ, ସିରିଆ, ଇରାକ, ସାଉଦି ଆରବ, ଓମାନ ଦେଇ ଭାରତ ଆସିବ। ପାକିସ୍ତାନ ଆକାଶ ଉପରେ ଚଳାଚଳ କରୁଥିବାରୁ ବିମାନଗୁଡ଼ିକରୁ ଲକ୍ଷ ଲକ୍ଷ ଟଙ୍କା ନେଇଥାଏ ପାକ୍। ଏବେ ସେମାନେ ପାକିସ୍ତାନର ଏୟାର ସ୍ପେସ୍ ବ୍ୟବହାର ନ କରିବା ନିଷ୍ପତ୍ତି ଦ୍ୱାରା ପାକିସ୍ତାନକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ। ଫଳରେ ଭିକ ମାଗିବ ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।